ଯାହାକି JTS ମାନଙ୍କୁ 16,000 ଦରମା ଦେବାର ବ୍ୟବସ୍ଥା ହେଲା। ପୁଣି ଥରେ ଦେଖାଗଲା ଯେ ଯେଉଁମାନେ ପାଚିକା ଅଛନ୍ତି, ତାଙ୍କୁ ବି କେବଳ ମାତ୍ର 2000 ଟଙ୍କା ତାଙ୍କୁ ମିଳୁଛି। ତାଙ୍କୁ ବି 1000 ଟଙ୍କା ବଢ଼ା ହେଲା ଏବଂ ସେମାନେ 3000 ଟଙ୍କା ବର୍ତ୍ତମାନ ପାଉଛନ୍ତି। ତାର ବି ବ୍ୟବସ୍ଥା ହେଲା। ଏମିତି ଯଦି ଦେଖାଯିବ ତ ପୁଣି କିଛି ଦିନ ପରେ ଆଜି ଶିକ୍ଷକମାନଙ୍କର ଯେଉଁ ଠିକା ନିଯୁକ୍ତି, ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା ଥିଲା ଯେ ବର୍ତ୍ତମାନ ଗତ ଦିନରେ ବି ସରକାର କହିଥିଲେ ଆଉ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଆଉ ରହିବ ନାହିଁ। କିନ୍ତୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ରହିଥିଲା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ବର୍ତ୍ତମାନ ଆମେ ଆଉ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକୁ, ଠିକା ନିଯୁକ୍ତିକୁ ଆମେ ଉଚ୍ଛେଦ କରିବୁ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ। ଏ କଥାକୁ ବି ସରକାରରେ ନିଷ୍ପତ୍ତି ହେଇଛି। ଏବଂ ଆଗାମୀ ଦିନରେ ଯେଉଁ ଶିକ୍ଷକର ଅଭାବ ଅଛି, ତାକୁ ଅନୁଭବ କରି ଓଡ଼ିଶା ରାଜ୍ୟରେ ଆଗାମୀ ଦିନରେ 44,433 ଶିକ୍ଷକ ନିଯୁକ୍ତି ପାଇଁ ସରକାର ଯୋଜନା କରିଛନ୍ତି ଏବଂ ସେଥିରେ ପ୍ରତିବର୍ଷ ପ୍ରାୟ 15,000, 3 ବର୍ଷରେ ଏ ନିଯୁକ୍ତି ଦିଆହେବ। ଏଇ କଥାକୁ ବି ସରକାରରେ ନିଷ୍ପତ୍ତି ହେଇସାରିଛି। ତେଣୁ ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ବେଳକୁ ଆଉ ପଚାରୁଥିଲେ କି ଶିକ୍ଷା ବଜେଟରେ ଆମେ ଅଧିକା ଟଙ୍କା ଦେଇଛେ ନା? ହଁ, ଅଧିକା ଟଙ୍କା ଦିଆହେଇଛି। ସର୍ବାଧିକ ଟଙ୍କା ଯଦି କୌଣସି ବଜେଟରେ ରଖାହେଇଛି ତ ଶିକ୍ଷା ବିଭାଗର ବଜେଟରେ 31,000 କୋଟି ଟଙ୍କାର ବ୍ୟବସ୍ଥା ଆଜି କରାହେଇଛି, ଯାହାକି ଗତ ବଜେଟର 18% ଅଧିକା। ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଗୋଟେ ପରିବର୍ତ୍ତନ ଆସିପାରିବ, ତା ପାଇଁ ଆଜି ବ୍ୟବସ୍ଥା ହେଇଛି। ଏବଂ ଆମେ ଯାଇଥିଲୁ, କେନ୍ଦ୍ରରେ ବି ମିଟିଂ ହେଇଥିଲା। ଆମର ଓଡ଼ିଶାରେ ଆମେ ଯେଉଁ ଚାଇଲ୍ଡ ଟ୍ରାକିଂ ସର୍ଭେ ଯେଉଁ ହେଲା କି କେତେ ପିଲା, 18 ବର୍ଷର ପିଲା ସ୍କୁଲକୁ ନ ଯାଇ ଘରେ ବସି ରହିଛନ୍ତି, ତାକୁ ବି ଆମ ବିଭାଗ ସର୍ଭେ କରାଇଲା ସଫଳତାର ସହିତ। ଏ ଗୁରୁ ଦିବସ ଏବଂ ଏ ଗୁରୁ ଦିବସ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ଜନ୍ମଦିନ। ସେ ଜଣେ ମହାନ ଶିକ୍ଷକ, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି। ସେ ଜଣେ ପ୍ରଖ୍ୟାତ ଦାର୍ଶନିକ ଏବଂ ସେ ଅନୁଭବ କରିଥିଲେ ଯେ ଶିକ୍ଷକ ହେଉଛନ୍ତି ସମାଜର ମେରୁଦଣ୍ଡ। ଏବଂ ଯେତେବେଳେ ତାଙ୍କର ଜନ୍ମଦିନ ପିଲାମାନେ ପାଳନ କରିବା ପାଇଁ ଚାହିଁଛନ୍ତି, ସେ ସେଦିନ ଏ କଥାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ନିଜର ଜନ୍ମଦିନକୁ ଗୁରୁମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ସେ ସମର୍ପିତ କରିଦେଇଛନ୍ତି। ଏବଂ ସମାଜର ଓ ରାଷ୍ଟ୍ର ବିକାଶରେ ଶିକ୍ଷକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିର ଏହି ଦିନ ନିଶ୍ଚୟ ଆମ ସମସ୍ତଙ୍କୁ ଗର୍ବିତ କରୁଛି, ଏଥିପାଇଁ କି ଶିଷ୍ୟ ଏବଂ ଗୁରୁ ପରମ୍ପରା ଇଏ ଆଜିକାଲିର ନୁହଁ, ଇଏ ଆଦିକାଳରୁ ଭାରତୀୟ ସଂସ୍କୃତି ପରମ୍ପରାରେ ରହି ଆସିଛି। ଆଜି ବି ତାକୁ ଉଜ୍ଜୀବିତ କରି ଏ ଗୁରୁ ଶିଷ୍ୟ ସମ୍ପର୍କ କେମିତି ନିବିଡ଼ ହେବ ଏବଂ ଉଜ୍ଜୀବିତ ହେଇକି ରହିବ, ଆଜି କେବଳ ମାତ୍ର ନିଶ୍ଚୟ ମୁଁ ସେଇ ମହାନ ବ୍ୟକ୍ତିଙ୍କୁ ମୁଁ ମୋର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଦେବି, ତାଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇବି। ଆଜି ସେ ତାଙ୍କର ଜନ୍ମଦିନକୁ ଗୁରୁମାନଙ୍କ ପାଇଁ ସମର୍ପିତ କରୁଥିବା କାରଣରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇ ଆଜି ଏହି ଦିବସକୁ ପୁଣି ଆମେ ପାଳନ କରୁଛେ। ଆଉ ଆମ ଇଏ ବିଭାଗ ପାଇଁ ଇଏ ସୌଭାଗ୍ୟର ବିଷୟ। ଆଜି ଆମେ ଅନେକ ଯେଉଁ ଶିକ୍ଷକ ଅଛନ୍ତି, ଆଦର୍ଶ ଶିକ୍ଷକ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଯେଉଁମାନଙ୍କର ଭୂମିକା ଅତୁଳନୀୟ, ଶିକ୍ଷା କ୍ଷେତ୍ରରେ ତାଙ୍କର ଯୋଗଦାନ ଯାହାକୁ ଭୁଲି ହେବ ନାହିଁ, ସେଇଭଳି ବ୍ୟକ୍ତିମାନଙ୍କୁ ଆଜି ଏଠି ଆମେ ସମ୍ମାନିତ କରିବା। ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀଙ୍କୁ ଶୃଙ୍ଖଳା ହଉ କି ଦାୟିତ୍ୱବୋଧତା, ସଚ୍ଚୋଟତା, ସହାନୁଭୂତିମୂଳକ ଏଭଳି କାର୍ଯ୍ୟ ପିଲାମାନଙ୍କୁ ଶିଖେଇଥାନ୍ତି। ଆଜି ଯେମିତି ବ୍ୟକ୍ତି ନିର୍ମାଣ କାର୍ଯ୍ୟ ଆଜି ଶିକ୍ଷକମାନେ କରୁଛନ୍ତି ଏବଂ ବ୍ୟକ୍ତି ନିର୍ମାଣରେ ପୁଣି ସମାଜର ନିର୍ମାଣ ହେବ, ସମାଜର ନିର୍ମାଣରେ ଦେଶର ନିର୍ମାଣ ସମ୍ଭବ। ତେଣୁ ତାଙ୍କର ଗୁରୁ ଦାୟିତ୍ୱକୁ ଆମକୁ ସମସ୍ତଙ୍କୁ ସମ୍ମାନ ଦେବା, ତାଙ୍କୁ ସମ୍ମାନିତ କରିବାର ଆବଶ୍ୟକତା ରହିଛି। ନିଶ୍ଚୟ ଆଜି ଯଦି ଦେଖାଯିବ, ଶିକ୍ଷା କ୍ଷେତ୍ରରେ ଆଜି ନୂଆ ପଦକ୍ଷେପ ନିଆହେଉଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଜାତୀୟ ଶିକ୍ଷା ନୀତି, ଯାହା ଦେଶରେ ଆବଶ୍ୟକତା ଥିଲା, ଆଜିର ଛାତ୍ରଛାତ୍ରୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦେଶର ବିକାଶକୁ ଆଗକୁ ନେବା ପାଇଁ ଆଜି ଓଡ଼ିଶାରେ ଜାତୀୟ ଶିକ୍ଷା ନୀତିକୁ ଆମ ସରକାର ଆସିବା ପରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଜାତୀୟ ଶିକ୍ଷା ନୀତିକୁ ଲାଗୁ କରିବା ପାଇଁ ଆଜି କାର୍ଯ୍ୟ କରିଛନ୍ତି, ଯାହା ଫଳରେ ଆଜି ଆମେ ଜାତୀୟ ଶିକ୍ଷା ନୀତିକୁ ଓଡ଼ିଶାରେ ଲାଗୁ କରିଛେ। ଜାତୀୟ ଶିକ୍ଷା ନୀତି ଲାଗୁ ହେଲା ପରେ ଆମର ଭାଷା ସଂସ୍କୃତି ସହିତ ଆମ ପିଲାମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସେ ଶିକ୍ଷାକୁ ଓଡ଼ିଶାରେ ଲାଗୁ କରାହେବ। ଆଜି ଯେମିତି ଆମେ ଦେଖୁଛେ କି ପିଲାମାନଙ୍କର ଯେତେବେଳେ ପାଠପଢ଼ା ଶେଷ ହେଇଯାଉଛି, ସେ ସମୟରେ ଆମ ପିଲାମାନେ ସମସ୍ତେ ଚାକିରି ଖୋଜି ବୁଲନ୍ତି ଆଉ ଚାକିରି ନ ମିଳିଲା ପରେ ସେମାନେ ବେକାର ହେଇକିନା ରହିଯାଆନ୍ତି। କିନ୍ତୁ ଆଜିର ଶିକ୍ଷା ବ୍ୟବସ୍ଥାରେ ଆଜି ଯେମିତି ଧନ୍ଦାମୂଳକ ଶିକ୍ଷା ହଉ କି ଡିଜିଟାଲ ଶିକ୍ଷା ହଉ, ଏଆଇ କୋଡ଼ିଂ ହଉ ଏବଂ ଜୀବନ କୌଶଳ ବିକାଶ ହଉ, ଏଭଳି ଭାବରେ ଆଜି ଜାତୀୟ ଶିକ୍ଷା ନୀତିରେ ଏଭଳି ବ୍ୟବସ୍ଥା କରାଯାଇଛି, ଯାହାଫଳରେ ପିଲାମାନେ ତାଙ୍କ ଭିତରେ ଦକ୍ଷତା ବୃଦ୍ଧି ହେବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଚାକିରି ପଛରେ ନ ଧାଇଁ ସେମାନେ କେମିତି ନିଜେ ଆତ୍ମନିର୍ଭରଶୀଳ ହେଇପାରିବ, ସେତେବେଳେ ତାଙ୍କ ପାଖରେ ସବୁ ପ୍ରକାର ଦକ୍ଷତା ରହିଥିବ, ସେଭଳି ବ୍ୟବସ୍ଥା ଆଜି ଜାତୀୟ ଶିକ୍ଷା ନୀତିରେ କରାଯାଇଛି। ଆଜି ପ୍ରାରମ୍ଭିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ।
ଏବଂ ଗଣନା ମୌଳିକ ଦକ୍ଷତା ହାସଲ କେମିତି କରିପାରିବେ, ସେଇଥିପାଇଁ ଆଜି ନିପୁଣ ଓଡ଼ିଶା, ଓଡ଼ିଶାର 5250 ସ୍କୁଲରେ ଆଜି ନିପୁଣ ଓଡ଼ିଶାର ବ୍ୟବସ୍ଥା କରାଯାଇଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ ସ୍କୁଲମାନଙ୍କୁ ବି କରାହେବ। ଆମେ ନିଶ୍ଚୟ ନୂତନ ସରକାର ଆସିବା ପରେ ଆଜି ଓଡ଼ିଶା ପ୍ରଦେଶରେ ଯାହାକି ପିଏମ୍ ଶ୍ରୀ ସ୍କୁଲ ନଥିଲା, କିନ୍ତୁ ଆଜି ଆମ ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ କେନ୍ଦ୍ର ସରକାର ସହିତ ଏମ୍ଓୟୁ ଗଠନ କଲୁ, ଏମ୍ଓୟୁ ସ୍ୱାକ୍ଷର କଲୁ ଏବଂ ଏମ୍ଓୟୁ ସ୍ୱାକ୍ଷର ହେଲା ପରେ ଆମେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଆମେ 462 ଗୋଟି ପିଏମ୍ ଶ୍ରୀ ସ୍କୁଲ ପାଇଛେ ଏବଂ ପୁନର୍ବାର ପରବର୍ତ୍ତୀ ସମୟରେ ଆମେ କେନ୍ଦ୍ରକୁ ଅନୁରୋଧ କଲା ପରେ ପୁଣି ଥରେ ଆମେ ଆଉ 300 ସ୍କୁଲ, ଏମିତି 462 ସ୍କୁଲ ଆଜି ପାଇପାରିଛେ, ଯେଉଁଠି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ସ୍କୁଲମାନଙ୍କର ଉତ୍ତମ ଭିତ୍ତିଭୂମି ସହିତ ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ହେଇପାରିବ, ତା ପାଇଁ ଆଜି ଆମ ସରକାରରେ ଆଜି ହେଇପାରିଛି। ତା ସହିତ ବି ଆଜି ଆମେ ଯେତେବେଳେ ପ୍ରତି ସ୍କୁଲରେ ଆମେ ଶିଶୁ ବାଟିକା 3କୁ ଲାଗୁ କଲୁ, ସେତେବେଳେ ଆମେ ବର୍ତ୍ତମାନ 45,000 ସ୍କୁଲରେ ଶିଶୁ ସେବିକା ନିଯୁକ୍ତି ଦେବା ପାଇଁ ବି ଏ ସରକାରରେ ବ୍ୟବସ୍ଥା ହେଇପାରିଛି। ଖାଲି ଏତିକି ନୁହଁ, ଯେମିତି ଆମେ ଦେଖୁଥିଲୁ କି ସ୍କୁଲମାନଙ୍କରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପିଲାମାନଙ୍କୁ ମିଳୁଛି, କିନ୍ତୁ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ନାହିଁ। ଆମ ମୁଖ୍ୟମନ୍ତ୍ରୀ କହିଲେ କି ଆମେ ଗୋଟିଏ ପରିସର ଭିତରେ ଦି ପ୍ରକାର ଦେଖୁଛେ କି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଖାଇବାକୁ ପାଉଛନ୍ତି, କିନ୍ତୁ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନେ ଖାଇବାକୁ ପାଉନାହାନ୍ତି। ଇଏ ଗୋଟିଏ ପରିସର ଭିତରେ ଇଏ ଅସମାନତା, ଇଏ ଠିକ ଲାଗୁନାହିଁ।